ଟିକେଟ ଲୋଭରେ ତୁଣ୍ଡ ଫିଟାଉ ନାହାନ୍ତି ବିଜେଡି ନେତା। ମୁହଁ ଖୋଲିଲେ ଟିକେଟ କଟିଯିବାର ଭୟ ଘାରିଛି ବିଜେଡି ନେତାଙ୍କୁ। ବରିଷ୍ଠ ନେତା କହିଲେ ଏମିତି କଥା। ପ୍ରସନ୍ନ ପାଟ୍ଟଶାଣୀଙ୍କ ଏହି କଥାକୁ ନେଇ ହେଉଛି ସାଂଘାତିକ ଚର୍ଚ୍ଚା। ଆଗକୁ ନିର୍ବାଚନ ଆସୁଥିବା ବେଳେ ରାଜ୍ୟରେ ରାଜନୈତିକ ହଟଚମଟ ଆରମ୍ଭ ହୋଇଗଲାଣି। ନେତାମାନେ ଅଣ୍ଟା ଭିଡ଼ି ନିଜ ନିଜ ନିର୍ବାଚନ ମଣ୍ଡଳୀକୁ ଘାଣ୍ଟିବା ଆରମ୍ଭ କଲେଣି। ଆଉ ଏତିକି ବେଳେ ଶୁଣିବାକୁ ମିଳୁଥିଲା କି ଟିକେଟ ପାଇଁ ଅନେକ ନେତାମାନେ ଦଳ ଉପରେ ଅସନ୍ତୋଷ ଥାଇ ମଧ୍ୟ ପାଟି ଖୋଲିବାକୁ ସାହସ କରିପାରୁନାହାନ୍ତି। ପାଟି ଖୋଲିଲେ ଟିକେଟ କଟିଯିବାର ଭୟ ନେତାଙ୍କ ମନରେ ରହୁଥିଲା। ଆଉ ଏହି କଥାକୁ ସ୍ପଷ୍ଟ କରିଛନ୍ତି ବିଜେଡ଼ିର ବରିଷ୍ଠ ନେତା ପ୍ରସନ୍ନ ପାଟ୍ଟଶାଣୀ। ପ୍ରସନ୍ନ ପାଟ୍ଟଶାଣୀ କହିଛନ୍ତି, ମୋ ଟିକେଟ ଏକଦମ ଥୁଆ ହୋଇଛି, ହେଲେ ତୁଣ୍ଡ ଖୋଲିଲେ କଟି ଯାଇପାରେ ଟିକେଟ। ଭୁବନେଶ୍ୱରରୁ ଅନେକ ଥର ନିର୍ବାଚିତ ହୋଇ ସାଂସଦ ହୋଇଥିବା ଏହି ବରିଷ୍ଠ ନେତା ଯଦି ନିଜ ଦଳକୁ ଏତେ ଭୟ କରୁଛନ୍ତି, ତେବେ ଅନ୍ୟ ନେତାଙ୍କ କଥା ନ କହିବା ଭଲ। ରାଜ୍ୟରେ ଗୋଟିଏ ପଟେ ବିଜୁ ଜନତା ଦଳକୁ ବିରୋଧୀ ବର୍ତ୍ତମାନ ଘେରୁଥିବା ବେଳେ ବିଜୁ ଜନତା ଦଳରେ ଅନେକ ନେତା ସୁପ୍ରିମୋଙ୍କ କାର୍ଯ୍ୟରେ ଅସନ୍ତୋଷ ଅଛନ୍ତି, ହେଲେ କିନ୍ତୁ ଟିକେଟ ପାଇଁ ତୁଣ୍ଡ ଖୋଲୁନାହାନ୍ତି। ଆଉ ଏପଟେ ଯେହେତୁ ପ୍ରସନ୍ନ ପାଟ୍ଟଶାଣୀଙ୍କ ଟିକେଟ ଏକଦମ ଭାବରେ ଥୁଆ ହୋଇଛି, ତେଣୁ ସେ ତୁଣ୍ଡ ଖୋଲି ନିଜ ଗୋଡ଼ରେ କୁଢ଼ାରି ଚୋଟ ମାରିବାକୁ ଚାହିଁଲେ ନାହିଁ। ଆଉ ଏପରି ପରିସ୍ଥିତିରେ ସାମ୍ବାଦିକମାନେ ଯେତେବେଳେ ପ୍ରସନ୍ନ ପାଟ୍ଟଶାଣୀଙ୍କ ପ୍ରତିକ୍ରିୟା ନେଲେ, ସେତେବେଳେ ନିଜ ଟିକେଟ ପାଇବାକୁ ଆଉ ଟିକେଟ କନଫର୍ମ କରିବା ପାଇଁ 5ଟି ସଚିବଙ୍କୁ ଭୁରି ଭୁରି ପ୍ରଶଂସା କରିଗଲେ। ତେବେ ଏହାକୁ ଦେଖିବା ପରେ ଜନତା କହୁଛନ୍ତି, ବିଜେଡି ନେତା ଟିକେଟ ପାଇଁ ତୁଣ୍ଡ ଖୋଲିବାକୁ ସାହସ କରୁନାହାନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।